ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ପୁଣି ଥରେ ଆପଣଙ୍କୁ ବାଗୁଡ଼ି ମହୋତ୍ସବ ତୃତୀୟ ସନ୍ଧ୍ୟାରେ ସ୍ୱାଗତ। ତ ଚାଲନ୍ତୁ ଯିବା ବାଗୁଡ଼ି ମହୋତ୍ସବ ଭିତରକୁ। ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି। ବହୁତ ଲୋକ ଭିଡ଼ ଅଛନ୍ତି। ଏ ଆଗରେ ଠିଆ ହେଇଛନ୍ତି ଭାଇମାନେ ସବୁ। ଏ ଆଗରେ ଭାଇ, ଭାଉଜ ଭାଇ ଠିଆ ହେଇଛନ୍ତି। କେତେବେଳେ ଆଇଲ? ଏବେ ନା? ହଉ, ଚାଲ ଚାଲ ଭିତରକୁ ଯିବା, ଚାଲ ଚାଲ ଭିତରକୁ ଯିବା। ଆସି ପହଞ୍ଚି। ତ ବର୍ତ୍ତମାନ ଆମ ଗ୍ୟାସ୍ ଶଶୀ ଭାଇ, ଶଶୀ ନନା ଆସିକି ପହଞ୍ଚୁଛନ୍ତି। ଗାଡ଼ି ଦୀପ ହେଲା। ଦୀପ ଭାଇ, ନନା ଆସିକି ପହଞ୍ଚିଗଲେ। ନନା।
ଆସ, ସବୁଆଡ଼େ ତ ଆସିକି ପହଞ୍ଚିଗଲି।
ଚାଲିଲେ। ଚାଲ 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 ଚାଲ। ଭିଡ଼ ପ୍ରବଳ। ନନାଙ୍କୁ ସାଇଡ୍ ଲାଗଲା। ହଁ, ସାଇଡ୍ ଗଲା। ତାହେଲେ ଆମେ ଭିତର ବାଟ ଦେଇ ଯିବା। ଆଗ ଆମେ ଭିତର ବାଟ ଦେଇ ଯିବା। ଭାଇମାନେ ବହୁତ କଷ୍ଟ କରୁଛନ୍ତି ଠିଆ ଠିଆ ହେଇକି। ଭାଇ, ମୁଁ ଅଛି, ମୁଁ ଅଛି। ଏଇ ଦେଖ, ସକାଳ ପଟୁ ଭାଇମାନେ ଠିଆ ହେଇଛନ୍ତି ସବୁ। ଅବସ୍ଥା ଖରାପ ହେଲାଣି। ଆଜି ଭିଡ଼ର ପ୍ରବଳ ଭିଡ଼।
ଭିଡ଼ ଟିକେ କମିଯାଉ।
ପ୍ରବଳ ଭିଡ଼ ଆଜି ପୁରା। ରୋଡ ଅନ୍ୟ ଖାଲି ରାମ। କୋଉଠି ଯିବା ଭାଇ, କୋଉଠି ଯିବା?
ଯିବା।
ଯାଉ ଭାଇ, ଦେଖାଲା ଆମକୁ ନେଇଯିବେ। ଚାଲ ଚାଲ, ଆମେ ଚାଲୁ। ସୁନା ଭାଇ ଦେଖାଲା ଆମର। ସୁନା ଭାଇ, କେମିତି କ'ଣ ଭିଡ଼ ଜମିଛି? ସନ୍ଧ୍ୟାର ପ୍ରବଳ ଭିଡ଼। ଚାଲ, ଆମେ ଏଇ ପୁଅ ଚାଲ, ଆଗକୁ ଚାଲ। ଏଇଭଳିଆ ଗଲା। ଚାଲିଲେ ଗରମ ଗରମ ପିଆଜ ଫଙ୍ଗାଉଛି। ରାଜୁ ଭାଇ, ରାଜୁ ଭାଇ ଆସିକି ପହଞ୍ଚୁଛନ୍ତି, ବହୁତ ଖୁସି ଆମେ। ମୋ ଭଣେଇ ଆସିକି ପହଞ୍ଚ, ଆମେ ବହୁତ ଖୁସି।
ଆମର ମୁଖ୍ୟ ବକ୍ତା ଶଶୀ କୁମାର ସାହୁ ମଧ୍ୟ ଆମ ଗହଣରେ ପହଞ୍ଚି ସାରିଛନ୍ତି। ସମୟ ଟିକେ ବିଳମ୍ବ ହେଇଛି ସତ, ଆମେ ଆପଣଙ୍କ ଠାରୁ କ୍ଷମା ଚାହିଁ ପାରିବେ। ସେଭଳି ଜଣେ ମହିଳା, ଆମ ସୋର ବ୍ଲକର ଅଧ୍ୟକ୍ଷ ଶ୍ରୀମତୀ ଅନୁସୟା ମଲ୍ଲିକଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀମତୀ ଅନୁସୟା ମଲ୍ଲିକ ସଂକ୍ଷେପରେ ବକ୍ତବ୍ୟ ରଖିବେ।
ଧନ୍ୟବାଦ ଆମର ଭାଇ। ଆଜି ବାଗୁଡ଼ି ମହୋତ୍ସବ 2024କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଥମେ କିଛି କହିବା ଆଗରୁ ଆମର ମାନଙ୍କୁ ସ୍ନେହ ଜଣାଉଛି। ଯେତିକି ବେଳେ ଆମର ସଂସ୍କୃତି ପରମ୍ପରା ଦିନକୁ ଦିନ ପଛରେ ରହିବାକୁ ଚେଷ୍ଟା ହେଉଛି, ସେତିକିବେଳେ ଏ ବାଗୁଡ଼ି ମହୋତ୍ସବର ସଭାପତିଙ୍କୁ ଆମେ ଧନ୍ୟବାଦ ଦେବା। ସିଏ ଆମ ପାଇଁ ଏମିତି ଗୋଟେ ମେଳା ଆରମ୍ଭ କରିଦେଇଛନ୍ତି। ଏ ମାଟି ସ୍ୱରର ମାଟି, ଏ ସ୍ୱରର ମହକ ଟିକେ ଅଲଗା ପ୍ରକାର। ଆମ ସମସ୍ତଙ୍କ ମନରେ କିଛି ଆନନ୍ଦ
ଆସିଛନ୍ତି ଆଉ ବାଗୁଡ଼ି ମହୋତ୍ସବ ମଞ୍ଚକୁ ଆସି ତାଙ୍କର ବହୁମୂଲ୍ୟ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ କାମ କରିବେ। ଆମ ସୋର ବ୍ଲକର ପ୍ରିୟ ଚେୟାରମ୍ୟାନ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମଲ୍ଲିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ଅନୁସୟା ମଲ୍ଲିକ ମ୍ୟାଡ଼ାମଙ୍କୁ ବାଗୁଡ଼ି ମହୋତ୍ସବ କମିଟିର ସଭାପତି ଏବଂ ସମ୍ପାଦକ ରହୁଛନ୍ତି। ବର୍ତ୍ତମାନ ଯେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଆଉ ଗୋଟିଏ ମାତ୍ର ଗୋଟେ ମିନିଟ ସମୟ ନେବୁ, ଗୋଟେ ମିନିଟ। ସପିଂ ମଲ୍ ଏବଂ କେଫେର ଯେ ପରିଚାଳନା ମୁଖ୍ୟ, ସେ ମଧ୍ୟ ପ୍ରଦାନ କରିଥିଲେ। ଆଜି ମଧ୍ୟ ସେଇଭଳି ଜଣେ ଯୁବ କଳ୍ପନା ନେଇଥିଲା, ନୂଆ ଚେଷ୍ଟା କରିଥିଲା ଏବଂ ଯୁବପିଢି ମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ରିସ୍କ ନେଇକି ତାକୁ ମଧ୍ୟ ଆଗକୁ ନେବା ପାଇଁ ବାଗୁଡ଼ି ମହୋତ୍ସବ ସବୁବେଳେ ଚେଷ୍ଟା କରୁଛି। ଧନ୍ୟବାଦ। ବର୍ତ୍ତମାନ ଯେ ସେ ରିଲ୍ସଟି ଚାଲିବ, ଟିକେ ଦେଖିଦେବା ଦର୍ଶକମାନଙ୍କୁ ସେ ରିଲ୍ସଟି କଣ।
ମନ୍ଦିର ବେଢ଼ା ରହିଛି ସାକ୍ଷୀ, ବଉଳ ବେଦୀ ରହିଛି ସାକ୍ଷୀ। ଓ ମନ୍ଦିର ବେଢ଼ା ରହିଛି ସାକ୍ଷୀ, ବଉଳ ବେଦୀ ରହିଛି ସାକ୍ଷୀ, ତା ମୁହଁ ଆଜି ଖୋଜୁଛି ଆଖି ଦବାକୁ।
କଥା ଲୋକ ତ ସମସ୍ତେ ବୋଲ ଜଗନ୍ନାଥ ସ୍ୱାମୀ କି। ମାନେ ଯେମିତି ଶୁଭିବ, ମାଧବ ଭାଇଙ୍କ ପାଖକୁ ଶୁଭିବ, ରାସ୍ତା ତିଆରି ହବ। ବୋଲ ଜଗନ୍ନାଥ ସ୍ୱାମୀ କି। Thank you.
ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ, ହାତ ଖାଲି ମତେ ଡାକିବ କି ସତେ ରଥ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ରଙ୍ଗ ଚାନ୍ଦିନୀ ରୂପ ଧରି, ଚେହେରା ଆଖି ଦେଲା ପରି, ପାଗଳ କରିଛି ରୂପ। ସତେ ପ୍ରେମ କୁମାରୀ ତୁମର ମନ ମୟୂରୀ, ସତେ ସ୍ୱର୍ଗର ପରୀ ତୁମର ଝିଅ ନୁହେଁ ତୁ।
ସିଆଡ଼ୁ ସିଆଡ଼ୁ ମାରିଲେ।
ଭାଇ, ଭଏସ ଆଡ୍ କରିଦବ ନା ପକେଇବି?
ଯାଅ ଆଜି।
ଆଜି ଟିକେ କରିବା କି ଟିକେ ଘଡ଼େଇ ପରିବାରର ଖାଇବା ଆଜି।
ପୁରା ମସ୍ତ ହେଇଛି ପୁରା।
ଖାଲି ମୁହଁ ଦେଖନା, ଫଟୋଟା ଟିକେ ଖାଲି ମତେ ଦେଖ। ଆଜି ଇଏ ବହୁତ ବେଷ୍ଟ ଖାଇବା ଘଡ଼େଇ ପରିବାରର ନା କ'ଣ? ଭାଇ, ଘଡ଼େଇ ପରିବାରର ଖାଇବା କେମିତି ଟିକେ?
ବଢିଆ ହେଇଛି। ଖାଲି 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 କଣ୍ଟା।
ଆଜି ଏଠି ବି ବ୍ଲଗ ହଉଛି ଘଡ଼େଇ ପରିବାରର ଖାଇବା।
ଛୁଆମାନେ ପ୍ରବଳ ଖଟୁଛନ୍ତି, ମାନେ ସନ୍ଧ୍ୟାବେଳଠୁ ଖାଇବା ଦିଅନ୍ତି।
ଦିଟା କଥା ରହୁଛନ୍ତି।
ସନ୍ଧ୍ୟାବେଳୁ ଦେଇକି ଅନ୍ନପୂର୍ଣ୍ଣା କ୍ୟାଟରିଂରୁ ଆସୁଛନ୍ତି। ଯାଉ ମହୋତ୍ସବ, ବହୁତ ବହୁତ ଧନ୍ୟବାଦ ତମ ସବୁ ଆସିଥିବାରୁ।
ଭାଇ, ଆମେ ଆଜି ଜାଣିବା ପାଇଁ ଚାହୁଁଛୁ ଘଡ଼େଇ ପରିବାରର ଖାଇବା କେମିତି ଅଛି?
ଖାଇବା ପୁରା ମସ୍ତ ହେଇଛି। ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଘାଣ୍ଟ, ଇଏ ହଉଛି କଷା।
ଭାଇ, କେମିତି ଲାଗୁଛି ଚିଙ୍ଗୁଡ଼ି?
ଭଲ ଲାଗୁଛି। ମୁଁ ତ ଖାଇ ନାହିଁ, ଖାଇବି ଏବେ ଆଉ।
ଖାଇବ। ଆରେ ଜାଣି ଆରେ ଭାଇ।
ମାଛ ବଢିଆ ହେଇଛି।
କେମିତି ମାଛ ଚିକେନ ଭଳି ଲାଗୁଛି କି? ଚିକେନ?
ନା, ପୁରା ମଟନ।
ମଟନ, ଓହୋ, ବହୁତ ବଢିଆ ତାହେଲେ ଆହୁରି ଆଉ।
ମାଛ ଅନୁସନ୍ଧାନରେ ଅଛି।
ଅନୁସନ୍ଧାନ ଅଛି। ଆଉ ବାପା, ଏ ଖାଇବା କେମିତି ହେଇଛି?
ପୁରା ରୋଷେଇ।
ଭଲ ହେଇଛି ନା?
ରୋଷେଇ ଏକ ନମ୍ବର।
ଏ
ମାନେ ରୋଷେଇ ଏକ ନମ୍ବର ପୁରା।
ରୋଷେଇ ଏକ ନମ୍ବର। ବହୁତ ବଢିଆ, ବହୁତ ବଢିଆ। ଇଏ ହଉଛି ଆଜି ଏ ଖାଇବା ଭଲ ହେଇପାରେ ଯଦି ଘଡ଼େଇ ପରିବାର ନା କଣ?
ନା ନା, ଖାଇବା ପୁରା ମସ୍ତ ହେଇଛି।
ଆଜି ବି ଏ ଭଲ ଖାଇବା ପାଇଁ ଆର ପଛରେ ଘଡ଼େଇ ପରିବାର।